କ'ଣ ହେଲା?
ଦେଖୁଛି। ଏଠି ଠିକ୍ ଏଇ ପାଖାପାଖି ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଏ, ପୁଣି ଷ୍ଟାର୍ଟ କଲେ ଗାଡ଼ି ଷ୍ଟାର୍ଟ ହୁଏ। କ'ଣ ପାଇଁ ଏମିତି ହୁଏ କେଜାଣି?
ଏମିତି କେମିତି ହବ? ଏଇଟା ତମ ମନର ଧାରଣା।
ଆରେ ନାଇଁ, ଏ ରାସ୍ତାରେ ମୁଁ ଜନ୍ମ ହଉ ମରଣ ସାଙ୍ଗରେ ଲଢ଼ିଥିଲି ବୋଧେ, ସେଇଥିପାଇଁ ଏ ରାସ୍ତା ମୋ ପଛ କଥା ମନେ ପକାଇ ଦିଏ।
ତମ ମୁଣ୍ଡକୁ ବେଳେବେଳେ ଅଦ୍ଭୁତ କଥା ସବୁ ଆସେ।
ତତେ ଅଦ୍ଭୁତ ଲାଗୁଛି, କିନ୍ତୁ ମୁଁ ଜାଣେ, ମୁଁ ସତ କହୁଛି, ଏଇଟା ହିଁ ଏଇଠି ଘଟେ।
ହଉ, ଟିକେ ଷ୍ଟାର୍ଟ ବନ୍ଦ କଲ।
କ'ଣ ପାଇଁ?
କହିଲି ନା ବନ୍ଦ କର। ଧନ୍ୟବାଦ। କୁନା ଭାଇ, ସେପଟେ ସିଂହଦ୍ୱାର ଆଉ ଏଇଟା ସିଂହଦ୍ୱାର ରାସ୍ତା। ଏଠି କେହି କେବେ ମିଛ କୁହନ୍ତିନି। ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ହଉ, ପଚାର।
ସତ କହିବ ତ?
ଏଣେ କହୁଛୁ ଏଠି କେହି ମିଛ କୁହନ୍ତିନି, ପୁଣି କହୁଛୁ ସତ କହିବ ନା, ତା ମାନେ କ'ଣ? ମୁଁ କ'ଣ ସିଂହଦ୍ୱାରକୁ ମାନେ ନା?
ହଉ, ପଚାରୁଛି। ଆଜ୍ଞାମାଳ ମିଳିବା ପରଠୁ ତମ ମୁହଁରେ ଟିକେ ବି ଖୁସି ନାହିଁ। ତମେ କ'ଣ ମୋ ବାହାଘରରେ ଖୁସି ନା?
ତୁ ଏ କଥା କ'ଣ ପାଇଁ ପଚାରୁଛୁ? ସେତେବେଳେ ଏଇ କଥା ପଚାରିଥିଲୁ, ଝଗଡ଼ା ହେଇଥିଲା, ପୁଣି ପଚାରୁଛୁ?
ଏତେ କଥା ନ କହିକି ହଁ କି ନା କୁହ।
ତତେ ସେତେବେଳେ ବି କହିଛି, ନାରାୟଣ ଗୋସାଇଙ୍କୁ ବି କହିଛି, ମୋ ଆତ୍ମାକୁ କହିଛି, ଆଉ ପରମାତ୍ମାକୁ ବି କହିଛି, ତୋ ଖୁସିରେ ମୋ ଖୁସି।
ମୋ ଖୁସିରେ ତମ ଖୁସି କ'ଣ ପାଇଁ? କାରଣ କ'ଣ?
ଜାଣିନି। ଏ ଲୋକଟା ଜଟ ନା?
ହଁ ତ, ଇଏ କ'ଣ ଏଠି?
ଶୁଣ।
ଆଜ୍ଞା।
ସେ ଲୋକ ତମକୁ ଚାପଡ଼ା ମାରିବାକୁ ହାତ ଉଠିଲା କ'ଣ ପାଇଁ?
ଆଜ୍ଞା, କ'ଣ କହିବି, ସେଇଟା ଅଲଗା କଥା।
ଦେଖ, ଏଇଟା ସିଂହଦ୍ୱାର ରାସ୍ତା, ମିଛ କହିବନି। ଆରେ ତମକୁ ପଚାରୁଛୁ ପରା।
ଆଜ୍ଞା, ସେ ବାବୁ ଆଜ୍ଞାମାଳ ପୂଜା ବେଳେ ଡଙ୍ଗାଟା ବୁଡ଼େଇ ଦେବା ପାଇଁ ମୋତେ ଟଙ୍କା ଦେଇଗଲା, ହେଲେ ଠାକୁର ସେଟା କରେଇଦେଲେନି। ମୁଁ କାନ ମୁଣ୍ଡା ହସି ଠାକୁରଙ୍କୁ ଗୋଡ଼ ତଳେ ପଡ଼ିଲି ଆଜ୍ଞା, ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦେଲି। ସେ କାମ ମୋ ଦ୍ୱାରା ହେଲାନି। ଏଇଟା ବଡ଼ ଅଧର୍ମ କାମ ଆଜ୍ଞା।
Arundhati Jewelers presents Singhadwara.